ହାଇ, ନମସ୍କାର, welcome to my new vlog. ସକାଳୁ ସକାଳୁ ମୁଁ ଆଜି ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆମର ଟିକେ ଯିବାର ଅଛି ପୁରୀ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ଆମେ ଏଇଠି ଟିକେ ଚାଲି ଆସିଲୁ ଅଏଲ୍ ପକାଇବା ପାଇଁ। ତ ଏଇଠି ପକାଇ ସାରିବା ପରେ ଆମେ ପୁଣି ବାହାରି ଗଲୁ। ଏବେ ଆମେ ଫାଇନାଲି ବଡ଼ଦାଣ୍ଡରେ ଆସିକିନା ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ରଖିଦେଇକିନା। ତ ଆମେ ଏବେ ଶ୍ରୀମନ୍ଦିରରୁ ରିଟର୍ଣ୍ଣ କରିକି ଗୁଣ୍ଡିଚା ମାଙ୍କ ମନ୍ଦିରକୁ ଯାଉଛୁ। ତ ଆମେ ଏବେ ଆସିକିନା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲୁ। ତ ଏଇଠିକି ଆସିଲା ପରେ ଏଇଟା ହେଉଛି ଆକ୍ଚୁଆଲି ରଥର ବ୍ୟାକ୍ ସାଇଡ଼୍। ତ ଆରପଟ ସାଇଡ଼୍କୁ ତ ଆମକୁ ଆଲାଉ ନାହିଁ। ତ ଆମେ ବ୍ୟାକ୍ ସାଇଡ଼୍ରୁ ବୁଲିକି ଠାକୁରଙ୍କ ଦର୍ଶନ କରିକି ଏବେ ପୁଣି ଥରେ ଆମେ ରିଟର୍ଣ୍ଣ କରୁଛୁ। ଫାଇନାଲି ଗୋଟେ ଘଣ୍ଟାର ଅପେକ୍ଷା ପରେ ଆମେ ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରିକିନା ଏବେ ରିଟର୍ଣ୍ଣ କରୁଛୁ ସି ବିଚ୍। ତ ଚାଲନ୍ତୁ ଯିବା ସି ବିଚ୍। ସି ବିଚ୍ରେ କ'ଣ ସବୁ ମସ୍ତି କରୁଛୁ, ତାପରେ ମୁଁ ଦେଖାଉଛି। ଆମେ ଏବେ ଆସିକିନା ସି ବିଚ୍ରେ ପହଞ୍ଚିଗଲୁ। ଆକ୍ଚୁଆଲି ସତ କହିବାକୁ ଗଲେ ପୁରୀଟା ଏମିତି ଗୋଟେ ଜାଗା, ତମେ ଯେତେ ଥର ବୁଲିବାକୁ ଯାଉନା କାହିଁକି, ସେତେ ନୂଆ ନୂଆ ଲାଗେ। ମୋତେ ତ ଇଚ୍ଛା ହୁଏ ଏଇ ସମୁଦ୍ର କୂଳରେ ହିଁ ଘର ବନେଇକି ରହିଯିବା ପାଇଁ। ଆକ୍ଚୁଆଲି ମୋତେ ଏଇଠି ବହୁତ ସୁକୁନ ମିଳେ, ବହୁତ। ତ ଚାଲ, ଆମେ ଏବେ କ'ଣ ଏଇଠି ମଜାମସ୍ତି କରୁଛୁ ତ ଆପଣମାନଙ୍କ ସହିତ ସେୟାର କରୁଛୁ, ଚାଲନ୍ତୁ ଦେଖିବା। ଆରେ ଆରେ ଆରେ, ୱେଟ୍ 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 ୱେଟ୍। ଏମାନେ ଭାବୁଛନ୍ତି ମୁଁ ୟାଙ୍କର ଫଟୋ ଉଠାଉଛି, ହେଲେ ମୁଁ ତ ଭିଡ଼ିଓ ବନଉଛି। ହେ ହେ, उल्लू बनाया, बड़ा मजा आया। ହି ହି। ଚલો ଚલો, ବହୁତ ହେଇଗଲା ମଜାମସ୍ତି। ଏବେ ଆମେ ଫାଇନାଲି ବାହାରି ଗଲୁ ଘରକୁ। ତ ଚାଲନ୍ତୁ ବାହାରି ଯିବା।